ରାଜ୍ୟ ସରକାରଙ୍କ କରୋନା ସମ୍ପର୍କିତ ଗାଇଡଲାଇନ୍ ମାନିବାକୁ ପୁଣି ଥରେ ନିବେଦନ କରାଯାଇଛି। ଜଣେ ଲୋକ ନିୟମ ନ ମାନିଲେ 406 ଜଣଙ୍କୁ ଆକ୍ରାନ୍ତ କରିବେ। ଜଣେ ଲୋକ ଅଧା ମାନିଲେ 15 ଜଣଙ୍କୁ ସଂକ୍ରମଣ କରିବେ। 75% ସରକାରଙ୍କ ନିୟମ ପାଳନ କରୁଛନ୍ତି। ଏହା ସହ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସରକାର ଜାରି କରିଥିବା ନିର୍ଦ୍ଦେଶ ପାଳନ କରନ୍ତୁ। ରାଜ୍ୟରେ 91 ଜଣ ସନ୍ଦିଗ୍ଧ ପୃଥକ ବାସରେ ରହିଛନ୍ତି। ରାଜଧାନୀରେ ସବୁ ଆକ୍ରାନ୍ତ ବ୍ୟକ୍ତି କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଭଦ୍ର ବ୍ୟକ୍ତି ଅଛନ୍ତି ଯେ କି ସରକାରଙ୍କର କୌଣସି ନିର୍ଦ୍ଦେଶନାମାକୁ ମାନୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ହ୍ୟାଣ୍ଡ ୱାଶ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଛିଙ୍କିବା ଏବଂ କାଶିବାର ଯାହା ଏଟିକେଟ୍ସ ଅଛି ତାର ପାଳନ କରୁନାହାନ୍ତି ବା ସଙ୍ଗରୋଧରେ ରହୁନାହାନ୍ତି ଏବଂ ଯଦି ସେ ସଂକ୍ରମିତ ହେଉଛନ୍ତି ତାହେଲେ ଜଣେ ବ୍ୟକ୍ତି 5 ଦିନ ଭିତରେ ଆହୁରି ଅଢ଼େଇ ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛନ୍ତି ଏବଂ ସେ ଯଦି ଅଢ଼େଇ ବ୍ୟକ୍ତି, 2.5 ଲୋକ, ଯଦି ସେ ବି ସରକାରଙ୍କ କୌଣସି ନିର୍ଦ୍ଦେଶନାମା ଯଦି ନ ମାନିବେ ତାହେଲେ 30 ଦିନ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସଂକ୍ରମଣଟା 406 ଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଜଣେ ଲୋକ ଯଦି କୌଣସି ନିର୍ଦ୍ଦେଶନାମା ମାନୁନାହାନ୍ତି ତାହେଲେ 406 ଲୋକଙ୍କୁ ସଂକ୍ରମିତ କରୁଛନ୍ତି।